ବାଘାଜତିନଙ୍କ ଜୀବନୀ ଓ ସ୍ମୃତିକୁ ମନେ ପକାଇ କପ୍ତିପଦା ବ୍ଲକ ଅନ୍ତର୍ଗତ ମହୁଲଡିଆ ଗ୍ରାମର ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଶାଲ ଶୋଭାଯାତ୍ରା ଓ ବଜାର ପରିକ୍ରମା କରି ବାଘାଜତିନୀ ସ୍ମୃତିପୀଠରେ ପହଞ୍ଚିଥିଲେ। ଏହା ସହିତ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବାଘାଜତିନଙ୍କ ୧୦୪ ତମ ବଳିଦାନ ଦିବସ ଅବସରରେ ଶହୀଦ ବାଘାଜତିନୀ ସ୍ମୃତିପୀଠ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଶହୀଦ ସ୍ମାରକୀ ସମାରୋହରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଶାସନିକ ଅଧିକାରିଣୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ବକ୍ତବ୍ୟ ଦେଇଛନ୍ତି।
ସଂସ୍କୃତି ବିଭାଗ ତରଫରୁ କିଛି କାର୍ଯ୍ୟକ୍ରମ ହେବ ଏଠି, ତାହେଲେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେବ। ଏ ଏରିଆରେ କେଉଁ କେଉଁ ସବୁ ହେଇପାରିବ, କେମିତି ଆମେ ଶହୀଦ ବାଘା ଯତୀନଙ୍କୁ ସବୁବେଳେ ସ୍ମୃତିରେ ରଖିପାରିବା। କେବଳ ଗୋଟିଏ ଦିନ ବଳିଦାନ ଦିବସ ସମାରୋହ ଆୟୋଜିତ କଲେ ହେବ ନାହିଁ, 365 ଦିନ ଯେମିତି ତାଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇକି ଚାଲିବା। ତ ଏଇ ଦିଗରେ ଦରକାର ଯେ ଏଇ ଏରିଆର ଉନ୍ନତି ହଉ, ଏ ଏରିଆକୁ ଏମିତି ଆମେ ଟ୍ରାନ୍ସଫର୍ମ କରିବା ଯେ ତାଙ୍କର ସ୍ମୃତି ସବୁବେଳେ ରହୁ ଆଉ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ହଉ। ଏ ଦିଗରେ ଆମେ ନିଶ୍ଚିତ ଭାବରେ ସମସ୍ତେ ମିଶିକି, ଆମର ଦୁଇ ଜଣ ଆମ ସାଂସଦ, ଆମର ଯେ ଏଠି ବିଧାୟକଗଣ ଅଛନ୍ତି, ଆମେ ସମସ୍ତେ ମିଶିକି ନିଶ୍ଚିତ ଭାବରେ ସଂସ୍କୃତି ବିଭାଗ ଭାରତ ସରକାର ସାଙ୍ଗରେ ଆଲୋଚନା କରିବା।
ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଧର୍ମ ଜାଗରଣ ପୂର୍ବ କ୍ଷେତ୍ର ପ୍ରମୁଖ ବିନୟ କୁମାର ଭୂୟାଁ, ବିଶିଷ୍ଟ ଅତିଥି ଭାବେ ବାରିପଦା ସାଂସଦ ବିଶେଶ୍ୱର ଟୁଡୁ, ଅନ୍ୟତମ ଅତିଥି ଭାବେ ରବୀନ୍ଦ୍ରନାଥ ଭରଦ୍ୱାଜ, କପ୍ତିପଦା ବ୍ଲକ ଅଧ୍ୟକ୍ଷା ସୁଶୀଳା ବାନରା, ବାରିପଦା ବିଧାୟକ ପ୍ରକାଶ ସୋରେନ, ସଭାପତି ଇଞ୍ଜିନିୟର ଅଶୋକ କୁମାର ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ ବାଘାଜତିନଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ ମତ ରଖିବି ଶ୍ରୀଯୁକ୍ତ ସୁଶାନ୍ତ ମିଶ୍ର, ସମ୍ପାଦକ, ବାଘାଜତିନ ସ୍ମୃତି ପରିଷଦ, ସମାଜ ପ୍ରତିନିଧି, କପ୍ତିପଦା। ଆମ ପଡ଼ୋଶୀ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ସରକାରୀ ସ୍ତରରେ ପାଳନ କରାଯାଉଥିବା ବେଳେ ମୟୂରଭଞ୍ଜରେ ଏହି କାର୍ଯ୍ୟକ୍ରମକୁ କେତେକ ବ୍ୟକ୍ତିଙ୍କ ସହଯୋଗରେ ପାଳନ କରିବା ଦୁଃଖ ପରିତାପର ବିଷୟ। ତେଣୁ ଯେଉଁ ଶହୀଦଙ୍କ ପାଇଁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଆସ୍ୱାଦନ କରୁଛୁ, ଯେଉଁ ଶହୀଦଙ୍କ ପାଇଁ ଆଜି ସାରା ବିଶ୍ୱ ଆଲୋକିତ, ସେହି ଶହୀଦ ବାଘାଜତିନଙ୍କ ପାଇଁ ଯେଉଁ ବାଘାଜତିନ ମୟୂରଭଞ୍ଜ ମେମୋରିଆଲ ଟ୍ରଷ୍ଟ ରହିଛି, ତାର ପୁନରୁଦ୍ଧାର ହେବା ଆବଶ୍ୟକ ଏବଂ ଏହାକୁ ସରକାରୀ ସ୍ତରରେ ପାଳନ କରାଯିବା ନିହାତି ଆବଶ୍ୟକ।
ଦେଖନ୍ତୁ, ମୁଁ ତ ଆଜିର ବକ୍ତବ୍ୟରେ ସେଇ ବିଷୟଟା ହିଁ କିଛି ମୁଁ ରଖିଲି ଯେ ଖାଲି ଆମେ ଯେଉଁ ପାଳନ କରିଦେଉଛେ ସେଇଟା ତ ଠିକ୍ ଅଛି, କିନ୍ତୁ ଆଉ ଗୋଟେ ଦିଗରୁ ଯଦି ଆମେ କିଛି ବାଘାଜତିନଙ୍କର ନାଁରେ ଏଠି ଯେଉଁ ସ୍ମୃତି ପୀଠ ହେଲା କି ଆଉ ଅନ୍ୟାନ୍ୟ ଯାହା କିଛି ହେଲା, ମୁଁ ପୁରା ମାତ୍ରାରେ କହିଛି ଯେ ମୋର ପୂର୍ଣ୍ଣ ସହଯୋଗ ରହିବ। ରାଜ୍ୟ ସରକାର ତରଫରୁ ଯେତିକି ଯଦି ହେଇପାରିବ ତ ହେଇପାରିବ, ନହେଲେ କେନ୍ଦ୍ର ସରକାର ଦ୍ୱାରା ଯାହା ହେବା କଥା ମୁଁ ପୁରା ଦମରେ ଚେଷ୍ଟା କରିକି ଏଇଟା କରିବି, ଏଥିରେ କିଛି ଦ୍ୱିମତ ନାହିଁ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା, କାରଣ ୧୦୪ ତମ ଶହୀଦ ବାଘାଜତିନଙ୍କର ଯେଉଁ ପୀଠ, ପବିତ୍ର ପୀଠ, ଏଇ ପୀଠ ପାଇଁ ଆମେ ଆପାତତଃ ରାଜ୍ୟସ୍ତର ଏବଂ କେନ୍ଦ୍ରସ୍ତରୀୟ ର ପର୍ଯ୍ୟଟନ ହିସାବରେ ଆମେ ତାକୁ ମାନ୍ୟତା ଦେବାର ଯୋଜନା ଆରମ୍ଭ ହୋଇଛି। ମୁଁ ୟାକୁ ସ୍ୱାଗତ କରୁଛି ସ୍ଥାନୀୟ ବିଧାୟକ ହିସାବରେ। ୟାର ଆନୁଷଙ୍ଗିକ ଯାହା ଆବଶ୍ୟକତା ହେବ ଆମେ ନିଶ୍ଚିତ ଭାବରେ କରିବୁ।
ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ କିଶୋର ଚନ୍ଦ୍ର ପରିଡ଼ା, ଚେତନା ସାହିତ୍ୟ ସଂସଦର ସମ୍ପାଦକ ଶରତ ମହାପାତ୍ର, ଡକ୍ଟର ଭାଗବତ ପ୍ରସାଦ ଲେଙ୍କା, ଶହୀଦ କ୍ରାନ୍ତିକାରୀ ଶତାବ୍ଦୀର ସୁଶୀଲ କୁମାର, ଗୋପାଳ ଦଲାଇ ଶର୍ମା, ମହେଶ ଗର୍ଗ, ସେବା ଭାରତୀ ଗୁରୁଗାଁର ସୁବାସ ଯୋଦ୍ଧା, ସୁରେନ୍ଦ୍ରନାଥ ଭାଚି, ଶିବ କୁମାର, ଆତ୍ମା ପ୍ରକାଶ ସେଠିଆ, ଜିତ୍ ସିଂହ ବାଚିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହା ସହ କବି ତଥା ପ୍ରଶାସକ କାଳୀପଦ ପଣ୍ଡା ଏବଂ ସମାଜସେବୀ ସର୍ବେଶ୍ୱର ଦାସଙ୍କ ସମ୍ପାଦନାରେ ଅନୁଷ୍ଠାନର ମୁଖପତ୍ର କ୍ରାନ୍ତିକାରୀ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଜିର ଖବର।